ଆମ ରାଜନୀତିର ଦୁଇଟା ଲକ୍ଷ୍ୟ, ପ୍ରଥମ ହେଉଛି ବିକାଶ କାର୍ଯ୍ୟ, ଦ୍ୱିତୀୟ ହେଉଛି ଜନ ଅଭିଯୋଗ ଶୁଣାଣି ଆଉ ନିରାକରଣ। ବିକାଶ କାର୍ଯ୍ୟ ହେଉଛି ଦୁଇଟା ଏଜେଣ୍ଡା ଭିତରେ ଗୋଟେ ପ୍ରମୁଖ ଏଜେଣ୍ଡା ମୁଁ କହିବି। 2022ରେ ଏଇ ଅଞ୍ଚଳର ଲୋକ, ଜଗନ୍ନାଥ ନଗର ଅଞ୍ଚଳର ଲୋକ, ଏକାମ୍ର ଅଞ୍ଚଳର ଲୋକ ବହୁତ ସଂଖ୍ୟାରେ ଆସିଥିଲେ ଆଉ ଗୋଟେ ଆବେଦନ ଦେଇଥିଲେ ଯେ ଏଇ ଅଞ୍ଚଳରେ ଗୋଟେ ବ୍ରିଜ୍ ହେବା କଥା, ଗଙ୍ଗୁଆ ନାଲା ଉପରେ ବ୍ରିଜ୍ ହେବା କଥା। ସେତେବେଳେ ଯେ ଯନ୍ତ୍ରୀ ମହୋଦୟ ହେରିକା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଥିଲି। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ଅଧିକାରୀମାନଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବି ମୋର ସହକର୍ମୀମାନଙ୍କୁ। ଆମେ ଏଇ କାର୍ଯ୍ୟ ପଛରେ ଲାଗିଥିଲୁ, ଯେହେତୁ ଲୋକଙ୍କର ଡିମାଣ୍ଡ ଥିଲା, ଏଇଟା ଏଠିକାର ଲୋକଙ୍କର ଦାବି ଥିଲା। ଆଉ ତାପରେ ଟେଣ୍ଡର କରାଗଲା, 4 କୋଟି ଟଙ୍କାର ଟେଣ୍ଡର ହେଇଥିଲା। ଆଉ ଆଜି ବହୁତ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 3 କୋଟି 18 ଲକ୍ଷ 91 ହଜାର ଟଙ୍କାର ଆମେ ପୁଲ ନିର୍ମାଣ, ସେତୁ ନିର୍ମାଣ କାର୍ଯ୍ୟ ଗଙ୍ଗୁଆ ନାଳ ଉପରେ ଆରମ୍ଭ କଲୁ। ଆଜି ଭିତ୍ତିପ୍ରସ୍ତର ସ୍ଥାପନା ଦିବସ ଥିଲା। ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ, ଯେଉଁଥିରେ 60% ଭାରତ ସରକାର ଟଙ୍କା ଦିଅନ୍ତି ଆଉ 40% ରାଜ୍ୟ ସରକାର ଦିଅନ୍ତି, ମୁଁ କହିଲା ବେଳକୁ ଆନନ୍ଦିତ ଯେ ଆଗାମୀ କିଛି ଦିନ ଭିତରେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମର ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଆଜି ଶ୍ରୀ ରବି ବାବୁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି ଯେ ଆମେ ଆଗାମୀ ଦିନରେ ଏସବୁ ଭିତ୍ତିପ୍ରସ୍ତର ସ୍ଥାପନା କରିବ। ବଡ଼ କଥା ହେଉଛି ଯେ ସବୁ କାର୍ଯ୍ୟ, ସବୁ ପ୍ରୋଜେକ୍ଟ ସମୟ ସୀମା ଭିତରେ ହେବା ଦରକାର। ସେଇଟା ହେଉଛି ଆମର ମେନ୍ କନସର୍ନ। ଆଉ ଏଇ ଯେ କାର୍ଯ୍ୟ ଆଜି ଆରମ୍ଭ କରାଗଲା, ଯେ ସେତୁ ନିର୍ମାଣ କାର୍ଯ୍ୟ, ଏଥିରେ ପାଖାପାଖି ଏଇଟା ହେଲା ପରେ ପାଖାପାଖି 15ରୁ 20 ହଜାର ଲୋକ ତିନିଟା ବିଧାନସଭା ଅଞ୍ଚଳର, ଉତ୍ତର, ମଧ୍ୟ ଆଉ ଏକାମ୍ର ଅଞ୍ଚଳର ଆଉ ଲୋକମାନେ ଲାଭାନ୍ୱିତ ହେବେ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଗୋଟିଏ ପରେ ଗୋଟିଏ କରିକି ଆଗାମୀ କିଛି ଦିନ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଜାଗାରେ କାର୍ଯ୍ୟ ହେବ। କହିଲା ବେଳକୁ ଭଲ ଲାଗୁଛି ଯେ ଏଇ କାର୍ଯ୍ୟ ମାସେ ଭିତରେ ସରିଯିବ। ଆମେ ୱାନ୍ ମନ୍ଥ ସମୟ ଦେଇଛୁ, 19 ଡିସେମ୍ବର ସୁଦ୍ଧା ଇଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସରିଯାଇଥିବ। ଧନ୍ୟବାଦ।